ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ସିଂହ ରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ସାବଧାନ। ଆଗକୁ ଆସୁଥିବା ସମୟରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଜୁଲାଇ 12, 13, 14 ଏବଂ 15 ତାରିଖରେ ସମୟ ବଦଳିବ। ସ୍ୱୟଂ ଭୋଳାନାଥ ଆସି ଆପଣଙ୍କ ହାତକୁ ଧରିବେ। କୁହାଯାଏ, ଯେବେ ଭଗବାନ ଭକ୍ତର ହାତ ଧରିଥାନ୍ତି, ସେବେ ଭକ୍ତ ସବୁ ପ୍ରକାରର ଅସୁବିଧାକୁ ପାର କରି ସଫଳତାର ନୂଆ ଶୀର୍ଷ ସୋପାନରେ ପହଞ୍ଚିଥାଏ। ଏବେ ଏପରି କିଛି ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ହେବା ପାଇଁ ଯାଉଛି। ଯେଉଁଠି ଦାୟିତ୍ୱର କଥା ଆସିବ, ସେଠି କର୍ତ୍ତବ୍ୟ ଭଲ ଭାବରେ ନିଭେଇବା ପାଇଁ ମଧ୍ୟ ପଡ଼ିଥାଏ। ତ କିଛି ଆପଣଙ୍କ ହାତରେ ଏପରି ଭୁଲ ନ ହେଉ, ଯାହା ଆପଣଙ୍କ ପାଇଁ ଅସୁବିଧାର କାରଣ ବନିପାରେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ସାବ୍ୟସ୍ତ ହେବ ଆଉ ଆପଣଙ୍କୁ ଆପଣଙ୍କ ଜୀବନରେ କିପରି ବଞ୍ଚିବାର ଅଛି, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ଆଗାମୀ ଏ 4 ଦିନରେ କ'ଣ ଘଟିବ, ସେସବୁ ବିଷୟରେ ବିସ୍ତାର ପୂର୍ବକ ଭାବେ ଜାଣିବା। ସବୁଠାରୁ ପ୍ରଥମେ ଯଦି ଆପଣ ଭୋଳାନାଥଙ୍କର ସଚ୍ଚା ଭକ୍ତ, ତ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ତଳେ ଥିବା ଆମ କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ତେବେ ଆପଣଙ୍କର ସବୁ ମନୋକାମନା ଶୀଘ୍ର ହିଁ ପୂରଣ ହୋଇଯିବ। ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ ଏସବୁ ସମୟ। ଭଗବାନ ଭୋଳାନାଥଙ୍କର ପୁରା ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ ଗୋଟେ ଢାଳରେ ଫୁଲ୍ ପାଣି ଭର୍ତ୍ତି କରି ଭଗବାନ ଭୋଳାନାଥଙ୍କ ଉପରେ ଢାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବ ଓ ଆପଣଙ୍କ ମନସ୍କାମନା ମଧ୍ୟ ପୂରଣ ହେବ। ଜୀବନରେ ଆପଣ ଏ କାମକୁ ନିହାତି ଥରେ କରନ୍ତୁ। ପ୍ରତ୍ୟେକ ଦିନ ଏ କାମ ଯଦି ଆପଣ କରିବେ, ଭାଗ୍ୟ ଆପଣଙ୍କର ବଦଳିଯିବ। ଭଗବାନଙ୍କ ସମ୍ବନ୍ଧିତ ଏ କାମ ଯଦି ଆପଣ କରିନେବେ, ତ ସ୍ଥିତି ଆପଣଙ୍କର ବଦଳିଯିବ, ଭାଗ୍ୟ ଆପଣଙ୍କର ମଧ୍ୟ ଚମକି ଉଠିବ। କିନ୍ତୁ ଯଦି ଆମେ କହିବା, ଆପଣ ଜାଣତରେ ହେଉ କି ଅଜାଣତରେ ଏପରି କିଛି ଭୁଲ କରିଥାନ୍ତି, ତ ସେ ଭୁଲର କ୍ଷମା ମଧ୍ୟ ଭଗବାନ ଆପଣଙ୍କୁ ବହୁତ ହିଁ ଶୀଘ୍ର ଦେଇଦେବେ। ତେଣୁ ଏ କଥାକୁ ନିହାତି ଭାବରେ ଆପଣ ମନେ ରଖନ୍ତୁ। କେଉଁ ଭୁଲ ଆପଣଙ୍କୁ କରିବାର ନାହିଁ, ସେ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ତା ସହିତ ଆପଣ ନିଜଠାରୁ ବଡ଼ ଲୋକଙ୍କୁ ଅପମାନିତ କରିଥାନ୍ତି କିମ୍ବା ତାଙ୍କ ଆତ୍ମସମ୍ମାନକୁ ଅସୁବିଧା ପହଞ୍ଚାଇଥାନ୍ତି, ତ ଭୋଳାନାଥ କେବେ ସେମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ ସବୁବେଳେ କହିଛନ୍ତି କି ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରିବା ଦରକାର, ଚାହେ ସେମାନେ ଖରାପ ହୁଅନ୍ତୁ କି ଭଲ, ସବୁବେଳେ ବଡ଼ଙ୍କର ସମ୍ମାନ କରନ୍ତୁ, ତ ଭଗବାନ ଆପଣଙ୍କ ସାଥିରେ ରହିବେ। ଆମ ଭିତରେ ଯେବେ ଏ ସଂସ୍କାର ରହିବ, ତ ଆମେ ବହୁତ ଖୁସିରେ ରହିବୁ। ବହୁତ ଲୋକଙ୍କର ଏପରି ମନ ଥାଏ କି ଅନ୍ୟର ପଇସାକୁ ହଡ଼ପ କରିବା, ଚୋରି କରିବା। କିନ୍ତୁ ଯଦି କହିବା, ସେମାନଙ୍କ ହୃଦୟରେ, ସେମାନଙ୍କ ଦିମାଗରେ ଗୋଟେ ଥର ବି କଥା ଆସେ ନାହିଁ କି ସେ ବ୍ୟକ୍ତି କେତେ କଷ୍ଟରେ ପଇସାକୁ ଏକତ୍ରିତ କରିଥିଲା ଆଉ ଗୋଟେ ଥରରେ ମୁଁ ତାକୁ ଚୋରି କରି ନେଉଛି। ତ ଏହା ଆପଣ ସବୁବେଳେ ଭାବନ୍ତୁ କି ଏପରି କରି ଆପଣ ବଡ଼ କାମ କିଛି କରିନାହାନ୍ତି, କାରଣ ଏ କର୍ମର ଫଳ ଆପଣଙ୍କୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଯେମିତି ଆପଣ କର୍ମ କରିଛନ୍ତି, ତାର ଫଳ ତ ନିହାତି ଭାବରେ ପାଇବେ। ଅନ୍ୟର ଧନକୁ ହାତେଇବାର ବିଚାର ମନରେ କେବେ ବି ଆଣନ୍ତୁ ନାହିଁ। ଚୋରି କରିବାର ଆଦତ ବହୁତ ଖରାପ ଅଟନ୍ତି, କାରଣ ଯଦି ଏପରି ଆପଣ କରିବେ, ତ ପରେ ଆପଣଙ୍କୁ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ତୃତୀୟରେ ହେଉଛି, ଆପଣ ଅନ୍ୟକୁ ଦେଖେଇ ଜୀବନ ଜିଅନ୍ତୁ ନାହିଁ। ବହୁତ ସାରା ଲୋକ ଅଛନ୍ତି, ଅନ୍ୟକୁ ଦେଖେଇ ଜିଇଁଥାନ୍ତି। ଆର୍ଥିକ ସ୍ଥିତି ଯାହାର ଭଲ ନାହିଁ, ସେ ତ ଯେମିତିରେ ଯେମିତିରେ ଦିନ କଟାଏ, କିନ୍ତୁ ଦୁନିଆ ସାମ୍ନାରେ ଦେଖେଇଥାଏ କି ମୁଁ ବହୁତ ବଡ଼ ଧନୀ। ଏମିତି ଆପଣ କରନ୍ତୁ ନାହିଁ, କାରଣ ସ୍ୱୟଂ ଭଗବାନ ଜାଣିଛନ୍ତି ଆପଣଙ୍କର କ'ଣ ସ୍ଥିତି। ଆପଣ ଯଦି ଏପରି ଦେଖାବାର ଜିନ୍ଦଗି ଜିଇଁବେ, ତ ନିଜେ ଗୋଟେ ଦିନ ଆପଣ ଶର୍ମିନ୍ଦା ହେବେ। ତ ଭଗବାନ ଭୋଳାନାଥଙ୍କ ଭକ୍ତିରେ ଲୀନ ରୁହନ୍ତୁ, ଗୋଟେ ଦିନ ଆପଣଙ୍କର ସବୁ ମନୋକାମନା ନିହାତି ଭାବରେ ପୂରଣ ହୋଇଯିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆହୁରି ଗମ୍ଭୀର ଆଗକୁ ଆସୁଥିବା ଏ 7 ଦିନରେ କ'ଣ ସବୁ ଘଟିବ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। କୃପୟା ଧ୍ୟାନ କରି ଏ ଭିଡ଼ିଓକୁ ଦେଖନ୍ତୁ। ଯଦି କ୍ୟାରିୟର ଆଉ କାରବାର ବିଷୟରେ ଆପଣ ପ୍ରୟାସରତ ଅଛନ୍ତି, ତ ମନ ମୁତାବକ ସଫଳତା ଅବସର ଆପଣଙ୍କୁ ପ୍ରାପ୍ତ ହେବ।
କିନ୍ତୁ କୌଣସି ପ୍ରକାରର ମୌକାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ, ଅନ୍ୟଥା ପରେ ପଶ୍ଚାତାପ କରିବା ଛଡ଼ା ଆପଣଙ୍କୁ ଆଉ କିଛି ମିଳିବ ନାହିଁ। ଆପଣଙ୍କୁ ଏହା ଭାବିବା ଦରକାର କି ଭଲ ସମୟ ନାହିଁ ତ ଖରାପ ସମୟ ବି ଆସିବ ନାହିଁ। ମନର ପୀଡ଼ା ଦ୍ୱାରା ବଞ୍ଚିବା ଏବଂ କିଛି ଜିନିଷକୁ ନଜରଅନ୍ଦାଜ କରିବା ପାଇଁ ଆପଣ ନିଜ ମନକୁ ଡାଇଭର୍ଟ କରନ୍ତୁ କିମ୍ବା ମନପସନ୍ଦର ଗୀତ ମଧ୍ୟ ଶୁଣନ୍ତୁ, ମୁଭି ଶୁଣନ୍ତୁ। ବାସ୍ ନକାରାତ୍ମକ ବିଚାରକୁ ମନକୁ ଆଣିବାକୁ ଦିଅନ୍ତୁ ନାହିଁ। ଏହା ସହିତ ବିବାଦପୂର୍ଣ୍ଣ ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିବ। କାରବାରରେ ଯଦି କହିବା ତ କ୍ଷତିଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ତା ସହିତ ଯଦି କହିବା, କୌଣସି ପ୍ରକାରର ରିସ୍କ ନେବାର ଭୁଲ କରନ୍ତୁ ନାହିଁ। ଆଗକୁ ଆସୁଥିବା ଏ ସମୟ ସ୍ୱତନ୍ତ୍ର ହେବାର ଆପଣଙ୍କର ସ୍ଥିତିକୁ ବଦଳାଇ ଦେବ। ସଂଯମତାରେ ରଖିବାରେ ଆପଣଙ୍କର ଇଚ୍ଛା, ଆପଣଙ୍କ ପରିବାର ସମ୍ପର୍କୀୟଙ୍କ ସହ ସ୍ଥିତି ଆପଣଙ୍କର ବଦଳିବ। ସଚେତନ ଆପଣ ରୁହନ୍ତୁ। ଯଦି କହିବା, ଆପଣ ଆପଣଙ୍କ ଶୁଭ ଚିନ୍ତକଙ୍କର ରାୟ ଶୁଣନ୍ତୁ। ଏହା ସହିତ ଯଦି କହିବା ଆମେ ଆପଣମାନଙ୍କୁ କି ବହୁ ଧ୍ୟାନ ପୂର୍ବରେ ଏ କଥାଟିକୁ ଆପଣ ନିହାତି ଭାବରେ ଶୁଣନ୍ତୁ। ପ୍ରତିଟି ସ୍ଥିତିରେ ଆପଣ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ବାକି ସ୍ଥିତି ଆପଣଙ୍କର ବେଷ୍ଟ ରହିବ। ଏ 4 ଦିନରେ ଆପଣ କାର୍ଯ୍ୟରେ ଫୋକସ୍ ମଧ୍ୟ କରିବେ। ତା ସହିତ ଆପଣ ଆପଣଙ୍କ କାମକୁ ତ ଭଲ ଭାବରେ ପୂରଣ କରିବେ, କେବଳ କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ସମୟର ସଦୁପଯୋଗ ଆପଣଙ୍କ ପାଇଁ ବହୁ ଆବଶ୍ୟକ ରହିଛି। ତା ସହିତ ଯଦି କହିବା, ପଡ଼ୋଶୀଙ୍କ ସହ ବି ସମ୍ପର୍କ ଏ ସ୍ଥିତିରେ ଆପଣଙ୍କର ବହୁତ ହି ଭଲ ରହିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିବ। ଆଗକୁ ଆସୁଥିବା ଏ ସମୟରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଆପଣଙ୍କର ସାକ୍ଷାତ ହୋଇପାରେ, ଯିଏ ଆପଣଙ୍କ ଭବିଷ୍ୟତରେ ଲାଭର କାରଣ ବନିପାରନ୍ତି। ଆୟର ସ୍ରୋତ ବଢ଼ିବ। ପ୍ରପର୍ଟି ଆଦି କାମ କରୁଥିବା ବ୍ୟକ୍ତିଙ୍କୁ ମନଚାହାଁ ଲାଭ ମଧ୍ୟ ପ୍ରାପ୍ତି ହେବ। ଭୂମି ଭବନ ସମ୍ବନ୍ଧିତ ବଡ଼ ମାମଲା ମଧ୍ୟ କହିବାକୁ ଗଲେ ଆପଣଙ୍କୁ ସପୋର୍ଟ ପ୍ରାପ୍ତି ହେବ। ଏହା ସହିତ ଭିଡ଼ିଓ ଶେଷରେ 2ରୁ 3ଟି ଉପାୟ କହିବୁ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଦାୟିତ୍ୱକୁ ବୋଝ ଭାବନ୍ତୁ ନାହିଁ, ଏହା ଆପଣଙ୍କୁ ନିବେଦନ। କାରଣ ଦାୟିତ୍ୱକୁ ଯଦି ଆପଣ ବୋଝ ଭାବିବେ ତ ଆପଣ ଆପଣଙ୍କ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। ସ୍ୱୟଂ ଭୋଳାନାଥ ଆପଣଙ୍କ ହାତକୁ ଧରିଛନ୍ତି, ତେଣୁ କେଉଁ ବି କଥାର ଚିନ୍ତା ନାହିଁ। କାରଣ ଯେହେତୁ ସାଙ୍ଗରେ ଭୋଳାନାଥ ଅଛନ୍ତି, କିଛି କଥାର ଆଉ ଚିନ୍ତା ନାହିଁ। ଆପଣଙ୍କ ଜୀବନରେ ଯଦି କିଛି ବଡ଼ କଥା ଆପଣଙ୍କୁ ଅସୁବିଧା ଭୋଗ କରାଉଥିଲା, ତ ଯଦି କହିବା ଶାନ୍ତ ଭାବରେ ଆପଣ ସେସବୁର ସମାଧାନ ମଧ୍ୟ କରିନେବେ। ତା ସହିତ ଯଦି କହିବା, ଆପଣ ଆପଣଙ୍କ ଛାଇଠାରୁ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ଛାଇକୁ ଦେଖି କିଛି ନିର୍ଣ୍ଣୟ ଆପଣ ନିଅନ୍ତୁ ନାହିଁ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଏ ସମୟରେ ଭଲ ରହିବ। ବାସ୍ ମନକୁ ଶାନ୍ତି ରଖନ୍ତୁ, ଭଲ ଭାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।